ନମସ୍କାର, ମୁଁ ବସୁନ୍ଧରା ସାମନ୍ତରାୟ। ଆଜି ଶୁଣିବା ଏକ ସୁନ୍ଦର ଗଳ୍ପ, ଯାହାର ନାମ ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ। ପରିବେଷଣ ପରଶୁରାମ ବେହେରା। ବହୁତ ଦିନ ତଳର କଥା। ଆମ ଦେଶରେ ଜଣେ ରାଜା ରାଜୁତି କରୁଥାନ୍ତି। ତାଙ୍କ ଦିହଲଗା ଚାକରଟିର ଦିଅଁ ଦେବତାଙ୍କ ଉପରେ ଭାରି ବିଶ୍ୱାସ। ସବୁ କଥାରେ ସେ କହେ, ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ। ରାଜା ଚାକରଟିର କଥା ଶୁଣି ଖାଲି ହସରେ ଉଡ଼ାଇ ଦିଅନ୍ତି। ଥରେ ରାଜାଙ୍କ ଆଙ୍ଗୁଠିରେ ଘା'ଟିଏ ହୋଇ ତାଙ୍କୁ ଭାରି କଷ୍ଟ ଦେଉଥାଏ। ତେଣୁ ସେ ଉଆସ ଭିତରେ ମନ ଦୁଃଖରେ ବସିଥାନ୍ତି। ଚାକରଟି ସବୁବେଳେ ତାଙ୍କ ପାଖେ ପାଖେ ରହି ସେବା କରୁଥାଏ। ଦିନେ ଘା' ବେଶି ବିନ୍ଧାଛିଟିକା କଲାରୁ ରାଜା ଭାରି କଲବଲ ହେଲେ। ରାଜାଙ୍କ ବିକଳ ଦେଖି ଚାକରଟି କହିଲା, "ଛାମୁ, ଆପଣ ଏତେ ବ୍ୟସ୍ତ ହେଉଛନ୍ତି କାହିଁକି? ଈଶ୍ୱର ଯାହା କରନ୍ତି ଆମ ମଙ୍ଗଳ ପାଇଁ ପରା। " ଏକଥା ଶୁଣି ରାଜା ଭାରି ରାଗିଗଲେ। ତାକୁ ମାରିଦେବା ପାଇଁ ସ୍ଥିର କଲେ। ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କ ପାଖକୁ ଖବର ଗଲା, ଛାମୁ ଶିକାରକୁ ବିଜେ ହେବେ। ଖବର ପାଇ ମନ୍ତ୍ରୀ ଭାରି ଆଶ୍ଚର୍ଯ୍ୟ ହୋଇଗଲେ। ଆଙ୍ଗୁଠିରେ ଘା' ହୋଇଛି ବୋଲି ଛାମୁ ତ ଉଆସ ଭିତରୁ ପଦାକୁ ଆସୁନାହାନ୍ତି, ସେଥିରେ ପୁଣି ଶିକାର କରିବାକୁ ଯିବେ କେମିତି? ସେ ଯାହାହେଉ, ଖବର ଆସିଛି ଯେତେବେଳେ ବ୍ୟବସ୍ଥା କରିବାକୁ ହିଁ ପଡ଼ିବ। ଶିକାରକୁ ଯିବା ପାଇଁ ସାଙ୍ଗେ ସାଙ୍ଗେ ସବୁ ଯୋଗାଡ଼ ହୋଇଗଲା। ପାତ୍ରମନ୍ତ୍ରୀ, ସୈନ୍ୟସାମନ୍ତ ସମସ୍ତେ ରାଜାଙ୍କ ସାଙ୍ଗରେ ବାହାରିଲେ। ରାଜା ଯେତେବେଳେ ବଣକୁ ଯାଉଛନ୍ତି, ଚାକରଟି ନ ଯିବ କେମିତି? ତେଣୁ ସିଏ ବି ରାଜାଙ୍କ ସାଙ୍ଗରେ ଗଲା। ଦିପହରିଆ ବେଳ। ପାତ୍ରମନ୍ତ୍ରୀ, ସୈନ୍ୟସାମନ୍ତ ଯିଏ ଯୁଆଡ଼େ ଶିକାର ଖୋଜିବାକୁ ଲାଗିଛନ୍ତି। ଏତିକିବେଳେ ରାଜା ଚାକରକୁ କହିଲେ, "ଭାରି ଶୋଷ ହେଉଛି, ପାଣି ମୁନ୍ଦାଏ କେଉଁଠୁ ଆଣନ୍ତ କି? " ସେଇ ଜଙ୍ଗଲ ଭିତରେ ଭଙ୍ଗା କୂଅଟିଏ ଥାଏ। ପାଣି ଖୋଜି ଖୋଜି ଚାକରଟି ଯାଇ ସେଇଠି ପହଞ୍ଚିଲା। ରାଜା ବି ତା ପଛେ ପଛେ ଯାଉଥାନ୍ତି। ଚାକରଟି ପାଣି କାଢ଼ିବ ବୋଲି ଯେମିତି କୂଅ ଭିତରକୁ ନଇଁ ପଡ଼ିଛି, ରାଜା ସାଙ୍ଗେ ସାଙ୍ଗେ ତାକୁ ପଛଆଡ଼ୁ ପେଲିଦେଲେ। କୂଅରେ ପଡ଼ିଲା ବେଳେ ବି ଚାକର କହୁଥାଏ, "ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ। " ରାଜା ରାଗରେ କହିଲେ, "ସେଇ କୂଅ ଭିତରେ ଏଣିକି ଈଶ୍ୱର ତୋର ମଙ୍ଗଳ କରୁଥାନ୍ତୁ। " ଏତିକି କହି ସେଠୁ ସେ ଚାଲିଆସିଲେ। ସାଙ୍ଗରେ ଲୋକବାକ ତ କେହି ନାହାନ୍ତି। ତେଣୁ ସେ ଏକା ଏକା ଜଙ୍ଗଲ ଭିତରେ ଚାଲିଲେ। ଏତିକିବେଳେ ଦଳେ ବଣୁଆ ଲୋକ ଆସି ରାଜାଙ୍କୁ ବାନ୍ଧି ପକାଇଲେ। ସେମାନେ ଯେ କାହିଁକି ତାଙ୍କୁ ବାନ୍ଧୁଛନ୍ତି, ସେକଥା ରାଜା ଜମା ବୁଝିପାରୁନାହାନ୍ତି। ପାଖରେ ତ କେହି ନାହାନ୍ତି, କରିବେ କ'ଣ? ତେଣୁ ସେ ଚୁପଚାପ ହୋଇ ବଣୁଆ ଲୋକଙ୍କ ସାଙ୍ଗରେ ଗଲେ। ବଣୁଆ ଲୋକେ ରାଜାଙ୍କୁ ସାଙ୍ଗରେ ନେଇ ତାଙ୍କ ଠାକୁରାଣୀ ପାଖରେ ପହଞ୍ଚିଲେ। ତା'ପରେ ସେମାନେ ରାଜାଙ୍କୁ ଗାଧେଇ ଦେଲେ, ବେକରେ ଫୁଲମାଳ ପକାଇଲେ ଏବଂ ମୁଣ୍ଡରେ ଚନ୍ଦନ ଟିପା ଦେଲେ। ଜଣେ ଲୋକ ହାତରେ ଖଣ୍ଡାଟିଏ ଧରି ତାଙ୍କୁ ହାଣିବାକୁ ତୟାର ହୋଇ ରହିଥିଲା। ଏତେବେଳେ ରାଜା ବୁଝିଲେ ଯେ ସେମାନେ ତାଙ୍କୁ ଠାକୁରାଣୀଙ୍କ ପାଖରେ ବଳି ପକାଇବେ। ବଣୁଆ ଲୋକଙ୍କୁ ରାଜା ବହୁତ କାକୁତି ମିନତି କରି କହିଲେ ନ ମାରିବା ପାଇଁ। ହେଲେ କିଏ ବା କାହିଁକି ତାଙ୍କ କଥାରେ କାନ ଦେବ? ସମସ୍ତେ ବଳି ପକାଇବା ପାଇଁ ଯୋଗାଡ଼ରେ ଲାଗିଗଲେ। ରାଜା ଭାରି ବିକଳ ହୋଇ କାନ୍ଦୁଥାନ୍ତି। ଏତିକିବେଳେ ରାଜାଙ୍କ ଘା ଆଙ୍ଗୁଠି ଉପରେ ଜଣଙ୍କର ଆଖି ପଡ଼ିଲା। କଥାଟା ସମସ୍ତଙ୍କ କାନକୁ ଗଲା। ଶେଷରେ ଠିକ୍ ହେଲା, ଏ ଲୋକଟି ବଳି ପକାଇବା ଯୋଗ୍ୟ ନୁହେଁ। କାରଣ ଯିଏ ବଳି ପଡ଼ିବ ସେ ନିଖୁଣ ଲୋକଟିଏ ହୋଇଥିବା ଦରକାର। ବଣୁଆ ଲୋକେ ରାଜାଙ୍କ ହାତ ଗୋଡ଼ ଫିଟାଇ ଦେଲେ। ସେତେବେଳେ ଯାଏଁ ରାଜା ବରଡ଼ା ପତ୍ର ପରି ଥରୁଥାନ୍ତି। ସେମାନଙ୍କ ପାଖରୁ ଖଣ୍ଡେ ଦୂର ବାଟ ଆସିବା ପରେ ଯାଇ ସେ ଟିକିଏ ଥୟ ଧରିଲେ। ତା'ପରେ ସେ ସିଧା ଚାଲିଲେ ଜଙ୍ଗଲ ଭିତରେ ସେଇ ଭଙ୍ଗା କୂଅ ପାଖକୁ। ବହୁ କଷ୍ଟରେ ଚାକରଟିକୁ କୂଅ ଭିତରୁ ବାହାର କରି କହିଲେ, "ତୋ କଥା ପ୍ରକୃତରେ ସତ। ଈଶ୍ୱର ଯାହା କରନ୍ତି ସବୁ ଆମରି ମଙ୍ଗଳ ପାଇଁ। ମୋ ଆଙ୍ଗୁଠିରେ ଘା'ଟିଏ ନ ହୋଇଥିଲେ ମୁଁ ଆଜି କ'ଣ ଜୀବନ ପାଇଥାନ୍ତି? ଏତିକି ବେଳକୁ ତ ବଣୁଆ ଲୋକ ମୋ ମୁଣ୍ଡ ଗଣ୍ଡି ଅଲଗା କରିସାରନ୍ତେନି। ତତେ ମାରିବା ବୋଲି ପାଞ୍ଚି କରିଥିଲି, ଶେଷରେ ମୁଁ ମରଣ ମୁଖରେ ଗଲି। ଚାକର କହିଲା, ଛାମୁ, କୂଅରେ ପଡ଼ିବା ବେଳେ ମୁଁ ମଧ୍ୟ ଠିକ୍ ସେଇ କଥା କହିଥିଲି, ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ। ଆପଣଙ୍କର ମୁଁ ପାଖଲଗା ଚାକର। ଛାଇ ପରି ଆପଣଙ୍କ ପାଖେ ପାଖେ ରହିବା ହେଲା ମୋର କାମ। ଆଜି ଯଦି ଆପଣ ମୋତେ କୂଅ ଭିତରକୁ ପେଲି ନଥାନ୍ତେ, ତେବେ ମୁଁ ତ ନିଶ୍ଚୟ ଆପଣଙ୍କ ପାଖରେ ଥାଆନ୍ତି। ଫଳରେ ଆମ ଦୁହିଁଙ୍କୁ ବଣୁଆ ଲୋକେ ବାନ୍ଧି ନେଇଥାନ୍ତେ। ଆପଣଙ୍କ ଆଙ୍ଗୁଠିରେ ଘା'ଟିଏ ହୋଇଥିଲା ବୋଲି ସିନା ସେମାନେ ଆପଣଙ୍କୁ ବଳି ନ ପକାଇ ଛାଡ଼ିଦେଲେ। ହେଲେ ମୁଁ ତ ନିଖୁଣ ଲୋକଟିଏ, ମୋତେ କାହିଁକି ସେମାନେ ଛାଡ଼ି ଦେଇଥାନ୍ତେ? ତେଣୁ ମୋତେ ଆପଣ କୂଅକୁ ପେଲିବା ହିଁ ସେଇ ଈଶ୍ୱରର ଇଚ୍ଛା। ସେ ଯାହା କରନ୍ତି ସବୁ ଆମ ମଙ୍ଗଳ ପାଇଁ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।